ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଉ କିଛି ସମୟର ଅପେକ୍ଷା ରହିଛି, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ମାଟିର ଝିଅ, ଓଡ଼ିଶା ଆସୁଛନ୍ତି ଆଜି। ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବାକୁ, ଚିନ୍ମୟ?
ଦେଖନ୍ତୁ, ଓଡ଼ିଆ ଝିଅଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରିଦିଆଯାଇ ସାରିଛି। ବିଭିନ୍ନ ସଂଗଠନ ଆସି ପହଞ୍ଚିଛନ୍ତି, ବିଭିନ୍ନ ନେତା ଆସି ପହଞ୍ଚିଛନ୍ତି ଏବଂ ଆଦିବାସୀର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ନୃତ୍ୟ ଯେଉଁମାନେ ପରିବେଷଣ କରିବେ ସେମାନେ ମଧ୍ୟ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସାନ୍ତାଳୀ ନୃତ୍ୟ କଥା କୁହନ୍ତୁ କିମ୍ବା ପାଇକ ନୃତ୍ୟ କଥା କୁହନ୍ତୁ, ଛଉ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ନୃତ୍ୟ। ଯେମିତି ଆମେ ଜାଣିଛେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆଦିବାସୀ ମହିଳା ଏବଂ ଆଦିବାସୀର ଯେଉଁ ପାରମ୍ପରିକ ନୃତ୍ୟ ଏବଂ ଗୀତ ବା ଏବଂ ସଙ୍ଗୀତ ରହିଛି, ତା ମାଧ୍ୟମରେ ସମସ୍ତେ ସ୍ୱାଗତ କରିବାକୁ ଚାହୁଁଛନ୍ତି ନିଜ ମାଟିର ଝିଅଙ୍କୁ। ଆଉ ଖୁବ୍ କମ୍ ସମୟର ଅପେକ୍ଷା, ଯେଉଁଭଳି ଭାବରେ ଆମେ ଜାଣିଛେ, ପାଖାପାଖି ଦିନ 10ଟା ସମୟରେ ଦ୍ରୌପଦୀ ମୁର୍ମୁ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଗେଟ୍ରୁ ବାହାରି ସାରିବା ପରେ ସିଧାସଳଖ ଭାବରେ ସେ ଗୋଟିଏ ମଞ୍ଚ ପ୍ରସ୍ତୁତ କରାଯାଇଛି। ସେ ମଞ୍ଚରେ ସେ ମଞ୍ଚ ପାଖକୁ ଆସିବେ ଏବଂ ସେଠାରେ ସେ ଯେଉଁ ତାକୁ ଦେଖା କରିବାକୁ ଆସିଥିବା ବା ତାଙ୍କର ପ୍ରଶଂସକ ଯେଉଁମାନେ ଆସିଛନ୍ତି, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପରେ ସେ ସିଧାସଳଖ ଭାବରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ଯେଉଁ ବିଜେପିର ଯେଉଁ ନେତା ଏବଂ ବରିଷ୍ଠ ଛାମୁଆ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ବିଧାନସଭାରେ ମଧ୍ୟ ବିଜେଡ଼ିର ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଦେଖା କରିବାର କାର୍ଯ୍ୟକ୍ରମ ରହିଛି। ତ ଯେତେବେଳେ ଓଡ଼ିଆ ଝିଅ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତର ଗୋଟିଏ ବି ମୁହୂର୍ତ୍ତକୁ ଯେମିତି କେହି ଛାଡ଼ିବାକୁ ବା କେହି ପାଶୋରିବାକୁ ଚାହୁଁନାହାନ୍ତି, କାରଣ ଆପଣ
ମେକଅପ୍ରେ ଫୋନ୍ କରିବି, ଟିକେ ମୋ ପେନ୍ଟା ଦେବେ।
କିମ୍ବା ଛଉ ନାଚ ହଉ, ନିଶ୍ଚିତ ରୂପରେ ଆପଣ ଦେଖୁଥିବେ କି ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯିବ। ଏବଂ ଆମେ ଆପଣଙ୍କୁ ସିଧାସଳଖ ଭାବରେ ବିମାନ ବନ୍ଦରର ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଆପଣ ବିମାନ ବନ୍ଦରର ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଥିବେ। ବରିଷ୍ଠ ନେତାମାନେ ମଧ୍ୟ ଆଜି ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ସିଆଇଏସ୍ଏଫ୍ର ଯବାନଙ୍କ କଥା କହିବା, ଓଡ଼ିଶା ପୋଲିସଙ୍କ କଥା କହିବା, ତା ସହିତ ଅନ୍ୟ ସୁରକ୍ଷା କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ବିମାନ ବନ୍ଦର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସିଆଇଏସ୍ଏଫ୍ର ଯବାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ସିଆଇଏସ୍ଏଫ୍ର ଯବାନ, ତା ସହିତ ସିଆରପିଏଫ୍ର ଯବାନ, ତା ସହିତ ଯଦି ଆମେ କହିପାରିବା ଓଡ଼ିଶା
ନିହାତି ଭାବରେ ଇଏ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, କିଭଳି ଭାବରେ ପାରମ୍ପରିକ ଢଙ୍ଗରେ ବାଜା ଢୋଲ ଭିତରେ କେମିତି ସ୍ୱାଗତ କରାଯିବ, ଯେହେତୁ ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି ଆଉ କିଛି ସମୟ ପରେ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଯାହା ସୂଚନା ରହିଛି, ତଥ୍ୟ ରହିଛି, ସକାଳ 10ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ପୁରା ପରିବେଶ କେମିତି ରହୁଛି, କିଭଳି ଭାବରେ ତାଙ୍କୁ ଭବ୍ୟ ଢଙ୍ଗରେ ସ୍ୱାଗତ କରାଯିବ, ସେଥିପାଇଁ କେମିତି ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ସିଧାସଳଖ ଆମକୁ ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।